ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ସ୍ୱପ୍ନ ଦେଖିବାକୁ ସମସ୍ତେ ମନା କରନ୍ତି। ପ୍ରାୟତଃ ଘର ଲୋକମାନେ କହିଥାନ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତି କହିଥାନ୍ତି, ଏତେ ବଡ଼ ସ୍ୱପ୍ନ ଦେଖନା, ସ୍ୱପ୍ନ କେବେ ପୂରଣ ହେବନି। କିନ୍ତୁ ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହିଁବି, ଯଦି ଆପଣ ଜୀବନରେ ସଫଳ ହେବାକୁ ଚାହୁଁଛନ୍ତି ତାହେଲେ ସ୍ୱପ୍ନ ଦେଖନ୍ତୁ, ବହୁତ ବଡ଼ ସ୍ୱପ୍ନ ଦେଖନ୍ତୁ, କାରଣ ସ୍ୱପ୍ନ ସତ ହିଁ ହୁଏ। ଯଦି ଆପଣ ଚେଷ୍ଟା କଲେ, ନିଷ୍ଠାରେ ରହିଲେ, ତାହେଲେ ସ୍ୱପ୍ନ ସତ ହେବ। ଯଦି ଆପଣ ପାହାଡ଼କୁ ଚଢ଼ିବାର ସ୍ୱପ୍ନ ଦେଖିଥିବେ, ପାହାଡ଼ ନ ଚଢ଼ି ପାରିଲେ ଗୋଟେ ପଥର ତ ଚଢ଼ିପାରିବେ। ସ୍ୱପ୍ନ ନ ଦେଖିଲେ ମଣିଷ ଜୀବନଟା ବିରସ ହେଇଯାଏ। ମଣିଷକୁ ବଞ୍ଚିବା ପାଇଁ ସ୍ୱପ୍ନ ହିଁ ସାଥ ଦିଏ। ତେଣୁ ସ୍ୱପ୍ନ ଦେଖନ୍ତୁ, ଖାଲି ସ୍ୱପ୍ନ ଦେଖନ୍ତୁ ନାହିଁ, ସ୍ୱପ୍ନ ପାଇଁ ମଧ୍ୟ ପୂରଣ କରିବା ପ୍ରୟାସ କରନ୍ତୁ, ନିଶ୍ଚୟ ସଫଳ ହେବେ। ନମସ୍କାର, ମୁଁ ଧ୍ୟାନ ସାଧକ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ରାଶି ଚକ୍ରର ନବମ ରାଶି। ରାଶି ହେଉଛି ଧନୁ ରାଶି। ରାଶିର କାରକ ହେଉଛନ୍ତି ଦେବଗୁରୁ ବୃହସ୍ପତି। ସୁନ୍ଦର ରାଶି, ଧାର୍ମିକ ରାଶି। ଏଇଟା ହେଉଛି ବାପାଙ୍କର ଆଶୀର୍ବାଦର ରାଶି। ଯଦି ଧନୁ ରାଶିର ବ୍ୟକ୍ତିମାନେ ନିଜ ବାପାଙ୍କ ସହିତ ସମ୍ପର୍କ ଭଲ ରଖିବେ କିମ୍ବା ପିତୃପୁରୁଷଙ୍କର ଆଶୀର୍ବାଦ ତାଙ୍କର ଥିବ, ସେ ତାକୁ ମହାନ ଜୀବନରେ ବହୁତ ସଫଳ ହେବେ ଧନୁରାଶି। ଆସନ୍ତୁ ଜାଣିବା ବର୍ଷ ଶେଷର ମାସ, ଲାଷ୍ଟ ମାସ, ମାସ ହେଉଛି ଡିସେମ୍ବର ମାସ, ମାସିକ ରାଶିଫଳ ଆପଣ ସମୟ ପ୍ରସ୍ତୁତ କରୁଛି। ଗୋଟି ଗୋଟି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବି। ଯାହା ବି କହିବି ଗୁରୁଙ୍କ ନିର୍ଦ୍ଦେଶରେ କହିବି, ଯାହା ବି କହିବି ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିବି। କମେଣ୍ଟ ଲେଖନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ଆପଣଙ୍କ ଜୀବନରେ ନିଶ୍ଚିନ୍ତ ସୁଖ ଶାନ୍ତି ସମୃଦ୍ଧି ଆସିବ, ଏହା ବିଶ୍ୱାସର କଥା। ଭକ୍ତି ଅଛି ଲେଖନ୍ତୁ, ଭକ୍ତି ନାହିଁ ଲେଖନ୍ତୁ ନାହିଁ। ଭକ୍ତି କେହି କାହାକୁ ଦେଇପାରିବେନି। ଭକ୍ତି ନିଜର ଗୋଟେ ଅନ୍ତର ଆତ୍ମାର କଥା। ଯଦି ଆପଣଙ୍କ ମନରେ ଭକ୍ତି ଅଛି, ମନରେ ଶକ୍ତି ଅଛି ଏବଂ ଚାହୁଁଛନ୍ତି କିଛି ଭକ୍ତିର କାର୍ଯ୍ୟ କରିବା ପାଇଁ, କିଛି ଦାନ ଧର୍ମ କରି, କିଛି ପୁଣ୍ୟ କାମ କରି, ନବଗ୍ରହ ଶାନ୍ତି କରି ଆପଣଙ୍କ ଜୀବନରେ ଖୁସି ସମୃଦ୍ଧି ସମ୍ଭାର ଆଣିବା ପାଇଁ, ଜୀବନର ଦୁଃଖ ଦୂର କରି ପରିବାର ସୁଖ ଶାନ୍ତି ପାଇଁ, ପରିବାର ସମୃଦ୍ଧି ପାଇଁ, ପରିବାରର ମଙ୍ଗଳ ପାଇଁ, ନିଜ ମଙ୍ଗଳ ପାଇଁ, ପ୍ରିୟଜନ ମଙ୍ଗଳ ପାଇଁ ଆପଣମାନଙ୍କ ଅନୁରୋଧ କ୍ରମେ ମୁଁ ପ୍ରତି ମାସର ସଂକ୍ରାନ୍ତିରେ ଚୈତନ୍ୟ ମହାପ୍ରଭୁଙ୍କ ପୀଠରେ ନବଗ୍ରହ ଶାନ୍ତି ହୋମଯଜ୍ଞ ହେଉଛି, ନାମ ସଂକୀର୍ତ୍ତନ ହେଉଛି ଏବଂ ବ୍ରାହ୍ମଣ ଭୋଜନ ସହିତ ଦୁଃଖୀ ରୋଗୀଙ୍କୁ ମଧ୍ୟ ଖାଦ୍ୟ ବସ୍ତ୍ର ବଣ୍ଟନ କରାଯାଉଛି ଆପଣମାନଙ୍କ ପାଇଁ। ଯଦି ଆପଣ ଚାହୁଁଛନ୍ତି ନବଗ୍ରହ ଶାନ୍ତି କରିବା ପାଇଁ କି ଧର୍ମ କାର୍ଯ୍ୟ କରିବା ପାଇଁ, ଗ୍ରହ ଶାନ୍ତି କରି ଜୀବନରେ ଖୁସି ଆଣିବା ପାଇଁ, ତାହେଲେ ଆପଣମାନେ ମଧ୍ୟ କିଛି ଏଥିରେ ଯୋଗଦାନ ଦେଇପାରିବେ, କିଛି ଆର୍ଥିକ ସାହାଯ୍ୟ କରିପାରିବେ। ଆପଣଙ୍କ ନାଁରେ ହୋମଯଜ୍ଞ ମଧ୍ୟ କରାଯିବ, ଆପଣଙ୍କ ନାଁରେ ହିଁ ଆପଣ ଆହୁତି ଦିଆଯିବ ନବଗ୍ରହ ଶାନ୍ତି ପାଇଁ। ନିଜର ନାଁ ଦିଅନ୍ତୁ ଏବଂ ଫୋନ୍ ପେ ନମ୍ବର 7008692961। ଯେତିକି ଆପଣଙ୍କ ସାମର୍ଥ୍ୟ ସେତିକି ଆପଣ, ଯେତିକି ମନର ଶକ୍ତି ଅଛି, ଭକ୍ତି ଅଛି, ସେତିକି ଆପଣ ଡୋନେଟ୍ କରନ୍ତୁ। ଆପଣଙ୍କ ଜୀବନ ନିଶ୍ଚୟ ଖୁସି ଆସିବ। ଯଦି ଆପଣ ବିଶ୍ୱାସ ଅଛି ଦିଅନ୍ତୁ, ବିଶ୍ୱାସ ନାହିଁ ଦିଅନ୍ତୁ ନାହିଁ, କାମରେ ଲାଗିବ ନାହିଁ। ଜୟ ଗୁରୁଦେବ। ଆସନ୍ତୁ ଜାଣିବା ଡିସେମ୍ବର ମାସରେ ଆପଣ କେମିତି ରହିବ। ପ୍ରଥମ ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଦେଖନ୍ତୁ, ରାଶିର ସ୍ୱାମୀ ହେଉଛନ୍ତି ବୃହସ୍ପତି, ଷଷ୍ଠ ଘରେ ଅଛନ୍ତି ଆପଣଙ୍କର। ସିକ୍ସ ହାଉସ୍ ତ bad house, six house, eight house and 12 house, ଏଇଟା ହେଉଛି ବ୍ୟାଡ୍ ହାଉସ୍। ତ ମୁଁ କହିବି ଧନୁରାଶି, ଏ ମାସରେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ରହିବ ଲାଗିକି। ଆପଣଙ୍କ ଷ୍ଟୋମାକ୍ ଜନିତ ପ୍ରୋବ୍ଲେମ୍, ଲିଭର ଜନିତ ପ୍ରୋବ୍ଲେମ୍, ଖାଦ୍ୟ ବଦହଜମି ହେବା, ଗ୍ୟାସ୍ ବଢ଼ିଯିବା, ଏସବୁ ପ୍ରୋବ୍ଲେମ୍ ହେବ। ଟ୍ରାଭେଲିଂ କରିବେ ଆପଣଙ୍କୁ ଶନି ଥାର୍ଡ ହାଉସ୍ ଅଛନ୍ତି, ଟ୍ରାଭେଲିଂ କରିବେ ଏବଂ ଯେତେବେଳେ ଟ୍ରାଭେଲିଂ କରିବେ ଆପଣ ଦୂର ସ୍ଥାନକୁ, ସେତେବେଳେ ମଧ୍ୟ ଖାଦ୍ୟପେୟରେ ବହୁତ ପ୍ରୋବ୍ଲେମ୍ ହେବ, ଯେଉଁଥିପାଇଁ ଦେହ ମଧ୍ୟ ଖରାପ ହେବ। ବଡିର ଇମ୍ୟୁନିଟି ପାୱାର, ଶକ୍ତି ଦେହରେ କମିଯିବ, ଆପଣଙ୍କୁ ଟିକେ ଲେଜିନେସ୍ ଫିଲ୍ ହେବ। ଏ ମାସରେ ମୁଁ କହିବି କି ନିୟମିତ ୟୋଗା, ପ୍ରାଣାୟାମ, ଏକ୍ସରସାଇଜ, ଖାଦ୍ୟପେୟ ଯତ୍ନ ମଧ୍ୟ ନିଅନ୍ତୁ ଏବଂ ଖାସ କରି ଗୁରୁବାର ଦିନ ଆମିଷ ଭୋଜନ ପ୍ରାୟତଃ କରନ୍ତି ନାହିଁ ସମସ୍ତେ, ଯେଉଁମାନେ କରୁଛନ୍ତି ସେମାନେ ମଧ୍ୟ ବନ୍ଦ କରିଦିଅନ୍ତୁ, ବହୁତ ବଡ଼ କ୍ଷତି ଆପଣ ପଡ଼ିପାରନ୍ତି। ଏବେ କଥା ହେବା ବିଦ୍ୟାର୍ଥୀମାନଙ୍କର ପାଠପଢ଼ା। ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ନିଶ୍ଚିନ୍ତ ବିଦ୍ୟାକୁ ସମସ୍ତେ ଗ୍ରହଣ କରିବା ଉଚିତ, କିନ୍ତୁ ଏ ମାସରେ ମୁଁ କହିବି କି ଆପଣଙ୍କ ବିଦ୍ୟାର ଯେଉଁ ସ୍ୱାମୀ ମଙ୍ଗଳ ଅଛନ୍ତି, ଏଇଟ୍ ହାଉସରେ ଅଛନ୍ତି, ଅଷ୍ଟମ ମଙ୍ଗଳ ଚନ୍ଦ୍ରଘର ଅଛନ୍ତି, ନିଚ ଅଛନ୍ତି। ପାଠପଢ଼ାକୁ ନେଇକି ଆପଣଙ୍କ ଭିତରେ ଟିକେ ଚିନ୍ତାର କାରଣ ବଢ଼ିଯିବ, ମନ ବିଚଳିତ ହେବ, ମନଟା ସ୍ଥିର ହେବନି। ଗୋଟେ ପାଠ ପଢ଼ିଲା ବେଳେ ଆଉ କିଛି ମନରେ ଆସିବ, ଗ୍ୟାଜେଟ୍ସ ମନରେ ଆସିବ, ମୋବାଇଲ ଦେଖିବାକୁ ଇଚ୍ଛା ହେବ, ଗେମ୍ ଖେଳିବାକୁ ଇଚ୍ଛା ହେବ, କୌଣସି ସାଙ୍ଗମାନଙ୍କ ସହିତ ବୁଲିବାକୁ ଇଚ୍ଛା ହେବ, ଅନ୍ୟମାନଙ୍କ କଥା ମନରେ ଆସିବ। ପାଠପଢ଼ାକୁ ନେଇ ମନ ଟିକେ ହଲଚଲ ରହିବ।
ଯେଉଁଟାକି ଆପଣ ଆଗରୁ ଜାଣିଗଲେ, ଆପଣ ସେତେବେଳେ ନିଜ ଭିତରେ ନିଜ କନଫିଡେନ୍ସ କ୍ରିଏଟ୍ କରନ୍ତୁ। ଜାଣିଗଲେ ଯେ ସାର୍ ଏହା କହିଛନ୍ତି, ଗୁରୁଜୀ କହିଛନ୍ତି, ତ ଆପଣମାନେ ଜାଣିଗଲେ ହିଁ ଆଗକୁ ସଜାଗ ହେବେ। ଏବଂ ପ୍ୟାରେଣ୍ଟସ୍ ମାନଙ୍କୁ କହିବି କି ପିଲାମାନଙ୍କ ସହିତ ଟିକେ ଫ୍ରେଣ୍ଡଲି ବିହେଭିୟର କରନ୍ତୁ, ପିଲାମାନେ କ'ଣ ପାଠ ପଢୁଛନ୍ତି ଧ୍ୟାନ ଦିଅନ୍ତୁ, ସେମାନଙ୍କର ପାଠ ପଢ଼ା ଆପଣ ଟିକେ ଟାଇମ୍ ଦିଅନ୍ତୁ, ଆପଣ ମଧ୍ୟ ସେମାନଙ୍କ ସହିତ ଜଡ଼ିତ ରୁହନ୍ତୁ। ପିଲାଙ୍କର ଏସବୁ ପାଠପଢ଼ା ଭଲ ନାହିଁ। ଜାନୁଆରୀ ମାସରେ କିଛି ଆଡମିସନ୍ ଫର୍ମ ଫିଲ୍ଅପ୍ ଅଛି ତ ଭଲ ଅଛି, କିନ୍ତୁ ଏ ମାସରେ ମୁଁ କହିବି କି ଫର୍ମ ଫିଲ୍ଅପ୍ ସେତେ କିଛି ଖାସ୍ ନାହିଁ। କିନ୍ତୁ ନିଜ ଭିତରେ ନିଜେ ମନୋବଳ ବଢ଼େଇବେ। ଦୃଢ଼ ଆତ୍ମବିଶ୍ୱାସ ଆଗରେ ସବୁ କିଛି ମଣିଷ ହାରିଯାଆନ୍ତି। ଆତ୍ମବିଶ୍ୱାସ ମନେ ରଖନ୍ତୁ, ଭଲ ରଖନ୍ତୁ। ଏବେ କଥା ହେବା ଆପଣଙ୍କର love life. There is the no love, there is the no life. ଜୀବନରେ ପ୍ରେମ ସମସ୍ତଙ୍କର ଆବଶ୍ୟକତା ଅଛି, ସଠିକ ପ୍ରେମ ସମସ୍ତେ କରିବା ଉଚିତ। ଇଏ ହେଉଛି ବଞ୍ଚିବାର ଏକ ନୂଆ ଆଧାର। ଲଭର୍ସ ଭାଇ ଭଉଣୀମାନଙ୍କ ପାଇଁ କୋଶ୍ଚିନ୍ କି ସାର୍ କେମିତି ରହିବ ଲଭ୍ ଲାଇଫ୍? ମୁଁ କହିବି କି ଓଭରଅଲ୍ ତ ଭଲ ଅଛି, କିନ୍ତୁ 50-50ରେ ଗେମ୍ ଚାଲିବ। ବେଳେବେଳେ ମୁଡ୍ ବହୁତ ଭଲ ହେବ, ଦୁଇ ଜଣଙ୍କ ରିଲେସନ୍, ଫିଲିଙ୍ଗସ୍, ଭାଇବ୍ ତ ବହୁତ ଭଲ ରହିବ, ବେଳେବେଳେ ମଧ୍ୟ ଖରାପ, କାରଣ ମଙ୍ଗଳ ପଞ୍ଚମରେ ଅଛନ୍ତି, ଶୁକ୍ର ମଧ୍ୟ ଆପଣଙ୍କର ସେକେଣ୍ଡ ହାଉସ୍ ଅଛନ୍ତି, ତ ମାଇଣ୍ଡ ବେଳେବେଳେ ସୁଇଙ୍ଗ କରିବ। ରାହୁ ଦୃଷ୍ଟି ମଧ୍ୟ ପଡ଼ୁଛି, ଗୁରୁଙ୍କ ଉପରେ ପଡ଼ୁଛି, ତ ମାଇଣ୍ଡ ସୁଇଙ୍ଗ କରିବ। ଆପଣଙ୍କର ତାଙ୍କ ଅବୁଝା ନେଚର, ଆପଣ ଚାହିଁବେ କି ହଁ ମୋ ଶୁକ୍ରଙ୍କ ଲାଗି ଆପଣ ଚାହିଁବେ ଯେ ମୁଁ ଭଲ ତାଙ୍କୁ କେମିତି ମାନେ ବହୁତ ମ୍ୟାନେଜ କରିନେବି, ଭଲ କଥା କହିବି, ତାଙ୍କ ମନକୁ ବୁଝିବାକୁ ଚେଷ୍ଟା କରିବି, ତାଙ୍କ ଫିଲିଙ୍ଗସକୁ ବୁଝିବି, କଥାରେ ଆପଣ ଯାଦୁ ରଖିବେ ଶୁକ୍ରଙ୍କ ପାଇଁ। ଆପଣ ଡ୍ରେସିଂ ସେନ୍ସ ମଧ୍ୟ ବଢ଼ିଆ ହେବ। ଯଦି ମିଟ୍ ଦେଖିବେ ବଢ଼ିଆ ଡ୍ରେସିଂରେ ଯିବେ, ଆପଣ ଗେଟଅପ୍ ବହୁତ ବଢ଼ିଆ ରହିବ। କିନ୍ତୁ ସାମ୍ନା ବାଲାର ଟିକେ ଅବୁଝାପଣ, ସେ ଆପଣଙ୍କୁ ଠିକ୍ ସେ ବୁଝିପାରିବନି କେତେ ମାତ୍ରାରେ ନାଇଁ ଆଉ ଟିକେ ଭଲ ହେଇଥାନ୍ତା, ଆଉ ଟିକେ ଭଲ ପାଇବା ବଢ଼ିଥାନ୍ତା, ଆଉ ଟିକେ ଭଲ ପାଇବା ବଢ଼ିଥାନ୍ତା, ଆଉ ଟିକେ ଭଲ ନୋ, ଏଇ ମୋର ଆଣ୍ଡ ମୋର ଗୁଣ ତାଙ୍କୁ ହିଁ ଟିକେ ଖରାପ କରିପାରେ। ଓଭରଲି 60% ଭଲ ଅଛି, 40% ବୁଝାମଣାର ଅଭାବ କଲେ ଲଭ୍ ଲାଇଫ୍ ଖରାପ ହେବ। ଏବେ କଥା ହେବା ଆପଣଙ୍କର ମ୍ୟାରେଡ୍ ଲାଇଫ୍, ସପ୍ତମ ଘର ମ୍ୟାରେଡ୍ ଲାଇଫ୍ର। ଦେଖନ୍ତୁ, ମ୍ୟାରେଡ୍ ଲାଇଫ୍ରେ ସ୍ଥିତି ସେତେ କିଛି ଖାସ୍ ନାହିଁ। ଦୁଇଟି ଚୁଡ଼ି ଯୋଉଠି ରହେ ନିଶ୍ଚୟ ଖନଖନ ସାଉଣ୍ଡ ହୁଏ। ଖନଖନ ସାଉଣ୍ଡ ଅଳ୍ପ ହେବା ଦରକାର। ଯେଉଁ କଥା ଡିସ୍କସନ୍ କରୁଛନ୍ତି ପେଡ୍ରେ ଡିସ୍କସନ୍ କରନ୍ତୁ, ନିଜ ଭିତରେ ଡିସ୍କସନ୍ କରନ୍ତୁ। ଥାର୍ଡ ପର୍ସନର ଏଣ୍ଟ୍ରି ବିଲକୁଲ ବି କରନ୍ତୁ ନାହିଁ, କାହିଁକି ନା ଆପଣଙ୍କର ଅନ୍ୟ କିଏ ଆପଣଙ୍କ ଭିତରେ ପଶିକି ଗୋଟେ ଝଗଡ଼ା ସୃଷ୍ଟି କରିପାରନ୍ତି। ମନ କଥା କାହାକୁ କୁହନ୍ତୁ ନାହିଁ, ସେ ଘରର ଯେକୌଣସି ବ୍ୟକ୍ତି ହୁଅନ୍ତୁ, ନିଜ ଭିତରେ କୌଣସି ପ୍ରୋବ୍ଲେମ୍ ହେଇଛି ନିଜେ ହିଁ ସଲ୍ଭ କରନ୍ତୁ। ଏ ମାସରେ ଆପଣଙ୍କୁ ସଜେସନ୍ ଦେବି। ହଁ, କେଉଁଠି ବୁଲିଯିବାର ପ୍ଲାନିଂ ଅଛି, ବୁଲି ଯାଇପାରିବେ। କେଉଁଠି ଇଚ୍ଛା ଅଛି ବାହାର ଜାଗା ଯିବା ପାଇଁ, ତା ମଧ୍ୟ ଯାଇପାରିବେ। ବିଦେଶ ଯାତ୍ରା କରିପାରନ୍ତି, ବିଦେଶ ପ୍ଲାନିଂ ମଧ୍ୟ କରିପାରନ୍ତି। ଟ୍ରାଭେଲିଂ ବହୁତ ଭଲ ହେବ, ଗୋଟେ ଧାର୍ମିକ ସ୍ଥାନ ଯାତ୍ରା ମଧ୍ୟ କରିବା ସମ୍ଭାବନା ଅଛି। କିନ୍ତୁ ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ, ମିସ୍ଅଣ୍ଡରଷ୍ଟାଣ୍ଡିଂ, ମିସ୍କମ୍ୟୁନିକେସନ ରହିବ, ଅବୁଝା ଗୁଣ ରହିବ, ଯେଉଁଥିପାଇଁ ମ୍ୟାରେଡ୍ ଲାଇଫ୍ ଖରାପ ଅଛି। 75 ଖରାପ, 30% ଭଲ ଅଛି। 30% ନିଜ ଭିତରେ ନିଜେ ବୁଝାମଣା ରଖନ୍ତୁ। ମ୍ୟାରେଜ୍ ଲାଇଫକୁ ନିଜ ହାତରେ ଖରାପ କରନ୍ତୁ ନାହିଁ। ଆଗ୍ରେସିଭ ନେଚର ବି ଆପଣଙ୍କୁ ଖରାପ କରିପାରେ। ଏବେ କଥା ହେବା ପରିବାର। ପରିବାର ଘରେ ଅଛନ୍ତି ଶୁକ୍ର, ମାନେ ଶନି ଅଛନ୍ତି ଭାଇ ସ୍ଥାନରେ। ତେଣୁ ପରିବାର ଭିତରେ ଆପଣ ଯଦି କିଛି ସାନ ଅଛନ୍ତି, ତାଙ୍କୁ ସ୍ନେହ ଦିଅନ୍ତୁ, ଆଦର ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ତାଙ୍କ ସହିତ ବସନ୍ତୁ, ଫ୍ରେଣ୍ଡଲି ବିହେଭିୟର କରନ୍ତୁ, ବୁଝନ୍ତୁ ସେ କେଉଁ ରାସ୍ତାରେ ଅଛନ୍ତି, ତାଙ୍କ ମନ କଥା ପଚାରି ବୁଝନ୍ତୁ। ଆପଣଙ୍କ ପାଇଁ ପରିବାରରେ ବହୁତ ଭଲ ଆସିବ। ପରିବାର ପାଇଁ ଆପଣଙ୍କ ଡେଡିକେସନ୍, ବହୁତ ଶ୍ରମ କରିବେ, ବହୁତ ପରିଶ୍ରମ କରିବେ, ପରିବାର ପାଇଁ ବହୁତ ଭଲ ରହିବ। କିନ୍ତୁ ବାପାଙ୍କ ସ୍ୱାସ୍ଥ୍ୟକୁ ନେଇ ଯତ୍ନବାନ ରୁହନ୍ତୁ। ବାପାଙ୍କ ସ୍ୱାସ୍ଥ୍ୟ ନେଇ ଟିକେ ଚିନ୍ତାର କାରଣ ବଢ଼ିଯାଇପାରେ। ବାପାଙ୍କ ସ୍ୱାସ୍ଥ୍ୟ ନେଇକରି ମେଡ଼ିକାଲରେ କୌଣସି ଖର୍ଚ୍ଚ ଯାଇପାରେ, ଅଚାନକ ସ୍ୱାସ୍ଥ୍ୟ ଖରାପ ହେଇଯାଇପାରେ, ବିଗିଡ଼ି ଯାଇପାରେ। ଏଇଟା ପାଇଁ ଯତ୍ନବାନ କରିବେ। ବାକି ଯେ ଫ୍ୟାମିଲି କୌଣସି ବିଜନେସ୍ ଅଛି, ଆପଣଙ୍କର ବିଦେଶରୁ ମଧ୍ୟ ଲାଭ କିଛି ଆସିବ। ଇଏ ତ ବିଦେଶ ରୁ କୌଣସି ବ୍ୟକ୍ତି ଅଛନ୍ତି ଘର ବାହାରୁ, ତାଙ୍କର କିଛି ଶୁଭ କାମ ଆସିବ କିମ୍ବା ଗୋଟେ ଭଲ ପ୍ୟାକେଜ୍, ଆପଣ କିଛି ପଇସା ତାଙ୍କ ପଠେଇ ଦେବା, ଘରୁ କିଛି ଭଲ ଜିନିଷ ପଠେଇ ଦେଇପାରନ୍ତି, କିମ୍ବା ଆପଣ ପରିବାରରେ କିଏ ଗଭର୍ଣ୍ଣମେଣ୍ଟ ସେକ୍ଟର ଜବ୍ କରିପାରନ୍ତି। ବହୁତ ଭଲ ଅଛି। ଓଭରାଲି ପରିବାର ମିଡ଼ିୟମ ସ୍ତରରେ ଅଛି। ବର୍ତ୍ତମାନ କଥା ହେବା ମେନ୍ ଯେଉଁଥିପାଇଁ ଆମେ ସମସ୍ତେ କଷ୍ଟ କରୁଛେ, ସେଇଟା ହେଉଛି ଆମେ ସବୁ ତ ଠିକ୍ ଅଛି, ମଣିଷ ପରିଶ୍ରମ କରିବ, ମଣିଷ ଦୌଡ଼ିବ, ମଣିଷ କଷ୍ଟ କରିବ, କିନ୍ତୁ ତାପରେ ମଧ୍ୟ ଯଦି ଲକ୍ ସାଥ ନଦେଲା, ମଣିଷ କ'ଣ କରିପାରିବ? ଯଦି ମୁଁ କହିବି କି କୌଣସି ଲକ୍ ୱାଇଜ୍ କାମ ଅଛି, କୌଣସି ବିଜନେସ୍ ଗ୍ରୋ ଚାହୁଁଛନ୍ତି, ନୂଆ କିଛି ଡିଜିଟାଲ ମାର୍କେଟିଂ ପାଇଁ ଚାହୁଁଛନ୍ତି, କିଛି ସେଲ୍ସ ପ୍ରୋସେସ୍ ଅଛି, ଜମି ଜମାର ସେଲ୍ସ ପ୍ରୋସେସ୍ ଅଛି, କୌଣସି ବ୍ରୋକିଂ କାମ ଆପଣ କରୁଛନ୍ତି, ଆପଣ କଣ୍ଟ୍ରାକ୍ଟ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାମ ଚାହୁଁଛନ୍ତି, ଆପଣ ସେୟାର ମାର୍କେଟ, ୱାଇଦା ମାର୍କେଟରେ ଆପଣ ପଇସା ଲଗାଇ ଚାହୁଁଛନ୍ତି, ଆପଣ ଟ୍ରେଡିଂ ବିଜନେସ୍ କରୁଛନ୍ତି, ମୁଁ ଆପଣ କହିବି ସମସ୍ତଙ୍କୁ ଗୋଟେ ଅନୁରୋଧ କରିବାକୁ ଚାହିଁବି କି ଆପଣମାନେ 15 ଡିସେମ୍ବର ପରେ କରନ୍ତୁ, ଯେତେବେଳେ ସୂର୍ଯ୍ୟ ଆପଣଙ୍କର ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନ ହେବ, ସୂର୍ଯ୍ୟ ଧନୁରାଶି ଆସିବେ, ସେତେବେଳେ ଆପଣଙ୍କର ବହୁତ ଭଲ ଅଛି। 15 ପୂର୍ବରୁ କୌଣସି ବିଗ୍ ଡିସିସନ୍ ନିଅନ୍ତୁ ନାହିଁ। ଛୋଟ ମୋଟ ଡିସିସନ୍ ଅଛି, ଠିକ୍ ଅଛି, ମ୍ୟାନେଜ୍ ହେଇପାରିବ। ବଡ଼ ଡିସିସନ୍ ନ ନେବାକୁ ଆପଣଙ୍କୁ ଅନୁରୋଧ କରିବି, କାରଣ ସୂର୍ଯ୍ୟ ଧନୁରାଶି ଆସିଲା ପରେ ହିଁ ଆପଣଙ୍କ ଲାଇଫରେ ବହୁତ ଚେଞ୍ଜିଂ ଆସିବ। ଏବଂ ତା ସହିତ ଆପଣଙ୍କ ଯଦି କିଛି ଗଭର୍ଣ୍ଣମେଣ୍ଟ ସେକ୍ଟରରେ କୌଣସି କଣ୍ଟ୍ରାକ୍ଟ ଅଛି, ଜବ୍ ଅଛି, କୌଣସି ପ୍ରୋଫାଇଲ୍ ଚେଞ୍ଜ ଚାହୁଁଛନ୍ତି ଆପଣମାନେ, ତା ମଧ୍ୟ ସୁବିଧା ଅଛି।
ଗଭର୍ଣ୍ଣମେଣ୍ଟରେ ରହିଯାଇଥିବା କାମ ମଧ୍ୟ ମିଳିବାକୁ ଯାଉଛି। ଏବେ କଥା ହେବା ଆପଣଙ୍କର ୱାର୍କ ଫିଲ୍ଡ। ୱାର୍କ ଫିଲ୍ଡରେ ଆପଣ କାମ ବହୁତ ଭଲ କରିବେ, ବହୁତ ଭଲ ମାର୍କେଟିଂ କରିପାରିବେ, ବୁଲିପାରିବେ। ଦୂର ଯାତ୍ରା, ବିଦେଶ ଯାତ୍ରା ୟା ତ ବିଦେଶ କମ୍ପାନୀ, ତାହେଲେ ଆପଣଙ୍କ ଲାଇଫରେ ବହୁତ ଖୁସି ଆସିବ। ଯଦି ଆପଣ କୌଣସି ବିଦେଶ କମ୍ପାନୀରେ କାମ କରୁଛନ୍ତି, କୌଣସି ଘରଠାରୁ ଦୂରରେ ଅଛନ୍ତି, ୟା ତ ଦୂରରେ କୌଣସି ଜବ୍ ପ୍ରୋଫାଇଲ୍ ଆପଣ ଅଛନ୍ତି କିମ୍ବା ଯିବାକୁ ଚାହୁଁଛନ୍ତି, this time for you, this time for good for you. କିନ୍ତୁ ଆପଣ ଯଦି କୌଣସି ପାଖରେ କମ୍ପାନୀ କାମ କରୁଛନ୍ତି, ଆପଣମାନଙ୍କ ପାଇଁ ଟିକେ ସମୟ ସ୍ଥିତି ଭଲ ନାହିଁ। ନିଜ ରାଗ କ୍ରୋଧ ଉପରେ control. I am the great, ମୁଁ ବହୁତ ଭଲ, ମୁଁ ଯାହା କହୁଛି ଠିକ୍, ମୋ କାମ ଠିକ୍, ମୋ ଅଣ୍ଡର ଯେଉଁମାନେ କାମ କରୁଛନ୍ତି ସେମାନେ କିଛି ଜାଣିନାହାନ୍ତି, ଏ ନେଚର ଆପଣଙ୍କର ପ୍ରତିଛବି ଖରାପ କରିପାରେ। ଜବଲେସ୍ ମାନଙ୍କ ପାଇଁ କହିବି କି 15 ପରେ ଆପଣଙ୍କର ଜବ୍ ମିଳିବାର ସମ୍ଭାବନା 70% ଅଛି। ଆଣ୍ଡ ଗଭର୍ଣ୍ଣମେଣ୍ଟ ସେକ୍ଟର ଯଦି ଜବ୍ ଚାହୁଁଛନ୍ତି, ପ୍ରୋଫାଇଲ୍ ଆପଣ ଠିକ୍ ଅଛି, ତ ଗଭର୍ଣ୍ଣମେଣ୍ଟ ସେକ୍ଟର ଜବ୍ ହେଇପାରେ, ସୂର୍ଯ୍ୟଙ୍କର ଧନୁରାଶି କଲା ପରେ ହେଇପାରେ। ଏବେ କଥା ହେବା ଆପଣଙ୍କର business. Hotel, motel, restaurant, gym, salon, parlour ଆପଣ ଚଲାଉଛନ୍ତି, କୌଣସି ସ୍ମଲ୍ ବିଜନେସ୍ କରୁଛନ୍ତି, ଡେଲି ବିଜନେସ୍ କରୁଛନ୍ତି, ସେଥିରେ ଇଜାଫା ହେବ ବା ଗ୍ରୋଇଂ କରିବେ ଆପଣ ଆଗ ଅପେକ୍ଷା ନିଶ୍ଚୟ ବି ଭଲ ଅଛି। କିନ୍ତୁ ଇନକମ୍ ସହିତ ଖର୍ଚ୍ଚ ମଧ୍ୟ ରହିଛି। ଖର୍ଚ୍ଚର ହିସାବ ନ ରଖିଲେ ଆପଣ ଇନକମ୍ର କିଛି ମୂଲ୍ୟ ରହିବ ନାହିଁ। ଯେତେ ଇନକମ୍ କଲେ ମଧ୍ୟ ଖର୍ଚ୍ଚର ହିସାବ ରଖନ୍ତୁ, କେତେ ମୁଁ ଖର୍ଚ୍ଚ କରୁଛି, କେତେ ଇନକମ୍ କରୁଛି, ପ୍ରପର ହିସାବ ଆପଣଙ୍କୁ ବହୁତ ଆଗକୁ ନେବ। ଏ ମାସରେ ମୁଁ କହିବି କି ଆଗ ଅପେକ୍ଷା ଗ୍ରୋଇଂ ବହୁତ ଭଲ ଅଛି, କିନ୍ତୁ ଜାନୁଆରୀ ମାସରେ ବହୁତ ଭଲ ଅଛି, ଏ ମାସରେ ତ ଭଲ ଅଛି, ଧୀରେ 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 ଆପଣ ଗ୍ରୋ କରି ଚାଲିବେ। ବିଜନେସ୍ ମଧ୍ୟ ଓଭରାଲି ଭଲ ଅଛି। ଇଏ ଥିଲା ଆପଣ ସମସ୍ତଙ୍କ ପାଇଁ ମାସିକ ରାଶିଫଳ। ପ୍ରତ୍ୟେକ ପ୍ରଶ୍ନର ଗୋଟି ଗୋଟି ଉତ୍ତର ଦେଲି, ଗୁରୁଦେବଙ୍କ ନିର୍ଦ୍ଦେଶ ଏବଂ ଧ୍ୟାନ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ ନିର୍ଦ୍ଦେଶ ଦେଲି। ତେଣୁ କମେଣ୍ଟ ବକ୍ସ ଜୟ ଗୁରୁଦେବ ଲେଖନ୍ତୁ ଏବଂ ଧ୍ୟାନ ସମସ୍ତେ ଲୀନ ହୋଇଯାଆନ୍ତୁ। ଦେଖନ୍ତୁ, ମୁଁ ଯାହା କହିଲି ଗ୍ରହମାନଙ୍କର ଗୋଚର କହିଲି, ଯାହା ବି କହିଲି ଗ୍ରହମାନଙ୍କ ସ୍ଥିତି, ଯାହା ଗ୍ରହମାନେ ସୂର୍ଯ୍ୟଙ୍କ ଚାରିପଟେ ବୁଲୁଛନ୍ତି ଗ୍ରହମାନେ, ସେଟା ଆମ ଲାଇଫରେ ବହୁତ ଇମ୍ପାକ୍ଟ ପକାଇଥାଏ। ବଟ୍ ଆପଣଙ୍କ ଜାତକ ହିଁ ଆପଣଙ୍କର ପରିଚୟ। ବେଶୀ ଭଲ ରେଜଲ୍ଟ ଆପଣ ଜାତକରୁ ହିଁ ପାଇପାରିବେ। ତେଣୁ ଆପଣ ଯଦି ଚାହୁଁଛନ୍ତି ଜାତକ ଦେଖିବା ପାଇଁ, କୌଣସି ଭଲ ଜ୍ୟୋତିଷ, ଭଲ ପଣ୍ଡିତ, ଭଲ ଶାସ୍ତ୍ରଜ୍ଞ ପାଖରେ ଜାତକ ଦେଖିପାରନ୍ତି ଆପଣ। ଆପଣ ଫେଭରେଟ୍ ଫାଷ୍ଟ ତାକୁ ଦେଖାନ୍ତୁ। ମୁଁ ସବୁବେଳେ ଗୋଟେ କଥା କହିଥାଏ, ଯେଉଁଠି ମନ ଲାଗୁଛି ସେ ଦେଖାନ୍ତୁ। ଯଦି ଆପଣ ଲାଗୁଛି ନାଇଁ ସାର୍ ଆପଣ ପାଖରେ ଦେଖିବାକୁ ଚାହୁଁଛନ୍ତି, ମୋ ପାଖରେ ଦେଖିବାକୁ ଚାହୁଁଛନ୍ତି ଆପଣମାନେ, କି ହଁ ମୁଁ ଜାତକ ଆପଣଙ୍କୁ ଆପଣ ମନ ସାଟିସ୍ଫାଇ ଲାଗିବ, ୟା ମୋ କଥା ଆପଣ ସତ ଲାଗୁଛି, ତାହେଲେ ଆପଣମାନେ ମଧ୍ୟ ମୋ ଜାତକ ଦେଖିପାରିବେ। ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ ମୋତେ ଟ୍ରାଏ କରନ୍ତୁ କଲ୍ କରିବା ପାଇଁ। Date of birth, birth time, birth place, ଜନ୍ମ ସମୟ, ଜନ୍ମ ସ୍ଥାନ, ଜନ୍ମ ତାରିଖ ଦେଇପାରିବେ, ୟା ତ ତାଳପତ୍ର କି କମ୍ପ୍ୟୁଟର ଜାତକ ଆପଣ ଫଟୋ ପଠାଇ ପାରିବେ ହ୍ୱାଟ୍ସଆପ୍ରେ। ଆଣ୍ଡ ତା ମଧ୍ୟ ନାହିଁ ଆପଣ ନାଁ ଦେଇପାରିବେ, ୟା ତା ମଧ୍ୟ ନାହିଁ ଆପଣ ଫଟୋ ଦେଇକି ମଧ୍ୟ ଫେସ୍ ରିଡ଼ିଂ କରିପାରିବେ, ଆକାଶ ରିଡ଼ିଂ କରିପାରିବେ। ଧ୍ୟାନ ମାଧ୍ୟମରେ ମୁଁ ଆପଣଙ୍କ ସମସ୍ୟାର ସମାଧାନ କରିପାରିବି। ଏଥିପାଇଁ ଆପଣଙ୍କୁ ମୋତେ କିଛି ପାଉଣା ଦେବାକୁ ପଡ଼ିବ, ଏଥିପାଇଁ ଆପଣମାନଙ୍କୁ ମୋତେ କିଛି ପେମେଣ୍ଟ କରିବାକୁ ପଡ଼ିବ। ସେ କମ୍ପ୍ଲିଟଲି ପେଡ୍ ସର୍ଭିସ୍। ତା ସହିତ ଯଦି ଆପଣଙ୍କର ଦଶା ମଦଶା ଖରାପ ଅଛି, ଗ୍ରହମାନଙ୍କ ସ୍ଥିତି ଖରାପ ଅଛି, ତାହେଲେ ଆପଣମାନଙ୍କ ରେମିଡି ସହିତ ମୁଁ ସିମ୍ପଲ୍ ରେମିଡିସ୍ କହିଥାଏ, କୌଣସି ରେମିଡିସ୍ ବହୁତ ପଇସା ଖର୍ଚ୍ଚ କରିଥାଏ, ଆପଣ ଭିଡ଼ିଓ ଦେଖିପାରିବେ। ତା ସହିତ ମଧ୍ୟ ମୁଁ ଗ୍ରହ ଷ୍ଟୋନ୍ ବା ଗ୍ରହ ତାବିଜ ଦେଇପାରେ। ଯଦି ତାବିଜ ଲଗାଉଛନ୍ତି, ଯେଉଁମାନେ ଲଗେଇଛନ୍ତି ସେମାନେ ମଧ୍ୟ ବହୁତ ଉପକାର ପାଇଛନ୍ତି। ଆପଣ ମଧ୍ୟ ଏହାର ରିଭ୍ୟୁ ଭିଡ଼ିଓ, ଅନେଷ୍ଟ ରିଭ୍ୟୁ ଦେଇଛନ୍ତି, ଭିଡ଼ିଓ ଲୋକମାନେ ଦେଇଛନ୍ତି, ସେମାନେ ଦେଇଛନ୍ତି, ତାଙ୍କୁ ଧନ୍ୟବାଦ ମଧ୍ୟ। ଆପଣ ଦେଖିକି ନେଇପାରିବେ। ଯଦି ବିଶ୍ୱାସ ଅଛି ଗୁରୁଙ୍କ ଉପରେ, ମୋ କଥା ଉପରେ, ତାହେଲେ ଆପଣମାନେ ନିଅନ୍ତୁ। ଯଦି ବିଶ୍ୱାସ ନାହିଁ, ମନରେ ପ୍ରଶ୍ନ ଆସୁଛି, ସନ୍ଦେହ ଆସୁଛି, ନିଅନ୍ତୁ ନାହିଁ, କୌଣସି କାମ ଦେବ ନାହିଁ। ବିଶ୍ୱାସ ଯେଉଁମାନେ କରିଛନ୍ତି ସେମାନେ ଉପକାର ପାଇଛନ୍ତି, ବିନା ବିଶ୍ୱାସରେ କାମ ଦେବ ନାହିଁ। ମୋତେ ଆପଣ କଲ୍ କରିପାରିବେ। ଗୁରୁଙ୍କ ନିର୍ଦ୍ଦେଶ ଏ ମାସରେ କେମିତି ଆପଣ କ'ଣ କଲେ ଭଲ। ପ୍ରଥମ କଥା ହେଉଛି ଗୁରୁବାର ଦିନ ଆମିଷ ଭକ୍ଷଣ ଯେମିତି କହିଥିଲେ ଆପଣଙ୍କ ପାଇଁ ବିଲକୁଲ, ଖାସ କରି ବିଦ୍ୟାର୍ଥୀମାନଙ୍କ ପାଇଁ ଏ ମାସରେ ଆମିଷ ଭକ୍ଷଣ ପୁରା ବନ୍ଦ, ଆପଣମାନେ କରନ୍ତୁ ନାହିଁ। ନାରାୟଣଙ୍କର ସେବା କରନ୍ତୁ, ନାରାୟଣଙ୍କ ମନ୍ଦିର ପରିକ୍ରମା କରନ୍ତୁ, ନାରାୟଣଙ୍କ ପାଖରେ ଯାଇକି ଟିକେ ଆପଣ ଝାଡ଼ୁ ଲଗେଇ ଦିଅନ୍ତୁ, ନାରାୟଣ ମନ୍ଦିର ଧୋଇ ଦିଅନ୍ତୁ, ନାରାୟଣଙ୍କ ପାଖରେ ବେଶୀ ସମୟ ବ୍ୟତୀତ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଆସିବ। ଗୁରୁ ଆପଣଙ୍କର କମଜୋର ଅଛନ୍ତି। ତା ସହିତ ଆପଣମାନେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ରବିବାର ଦିନ ନାଲି ମନ୍ଦାରରେ ସୂର୍ଯ୍ୟଙ୍କୁ ପୂଜା କରନ୍ତୁ, ପ୍ରତିଦିନ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ, ତା ମଧ୍ୟ ବହୁତ ଭଲ ଆସିବ। ପିମ୍ପୁଡ଼ି ମଳା ପାଖରେ ଦହିରେ ଚିନି ଗୋଳେଇ ଥୋଇ ଦିଅନ୍ତୁ, ଆପଣଙ୍କ ପାଇଁ ମଧ୍ୟ ବହୁତ ଭଲ ଆସିବ। ଏବଂ ଆପଣ ହନୁମାନ ଚାଳିଶା ପ୍ରତିଦିନ ପଢ଼ନ୍ତୁ, ହନୁମାନଙ୍କର ଶରଣାପନ୍ନ ହୁଅନ୍ତୁ, ଆପଣଙ୍କ ଜୀବନରେ ବହୁତ ଭଲ ଆସିବ। ସର୍ବୋପରି ବାପା ମା ହେଉଛନ୍ତି ସବୁଠାରୁ ବଡ଼ ଠାକୁର, ତାଙ୍କୁ ମୁଣ୍ଡିଆ ମାରି ଯାଆନ୍ତୁ, ତାଙ୍କର ଆଶ୍ରିତ ହୁଅନ୍ତୁ, ତାଙ୍କର ଟିକେ ସେବା କରନ୍ତୁ, ପାଦଟିଏ ସେବା କରନ୍ତୁ, ଆପଣଙ୍କ ଜୀବନରେ ବହୁତ ବଢ଼ିଆ ଆସିବ। ଇଏ ଥିଲା ଗୁରୁଙ୍କ ନିର୍ଦ୍ଦେଶରେ ମାସିକ ରାଶିଫଳ। ରାଶି ହେଉଛି ଧନୁ ରାଶି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଟିକେ ବହୁତ ମାତ୍ରାରେ କରିବେ, କାରଣ ଆଉ କାହାର ମଧ୍ୟ ଉପକାର ହେଇଯିବ।
ଏବଂ ସବସ୍କ୍ରାଇବ୍ ଚ୍ୟାନେଲ୍ କରିନେବେ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି। ଆପଣଙ୍କ ସହିତ ଆମେ କନେକ୍ଟ ରହିବା। ଆପଣଙ୍କ ସୁଖ ଦୁଃଖରେ ମୁଁ ସବୁବେଳେ ଜଡ଼ିତ ଅଛି ଆଉ ରହିବି। ଗୁରୁଦେବ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଗୁରୁଦେବ ସମସ୍ତଙ୍କୁ ଭଲ ରଖନ୍ତୁ, ସୁଖ ଶାନ୍ତି ସମୃଦ୍ଧି ରଖନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ନମୋ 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 ନମଃ।